ଆଜି ପ୍ରଥମ ଦିନ ବାଙ୍କି ମାଟିକୁ ଆମେ ଆସିଥିଲେ ଦାୟିତ୍ୱ ପାଇଲା ପରେ, ଏବଂ ଆପଣ ଆଗାମୀ ଦିନରେ ଦେଖିବେ ଯେ କେବଳ କଥାରେ ନୁହେଁ, କାମରେ କରି ମଧ୍ୟ ଯୁବ କଂଗ୍ରେସ ଦେଖିବ। ଦୃଢ଼ ଭାବରେ ବିରୋଧ ମଧ୍ୟ କରାଯିବ।
ଯେଉଁ ପ୍ରେସ ମିଟ୍ ଅଛି, କିନ୍ତୁ ବାଙ୍କିର ଯିଏ ସ୍ଥାନୀୟ ଯୁବ କଂଗ୍ରେସ ସଭାପତି ଅଛନ୍ତି, ସିଏ ଅନୁପସ୍ଥିତ, ତାର କିଛି କାରଣ ରହିଛି?
ନା, ତାଙ୍କ ସହିତ ବି ମୋର କଥା ହେଇଥିଲା। ତାଙ୍କର ବ୍ୟକ୍ତିଗତ କାମ ଅଛି। ଯୁବ କଂଗ୍ରେସର ଉପସଭାପତି ଅଛନ୍ତି, ବରିଷ୍ଠ ନେତା, ସମସ୍ତଙ୍କୁ ତ ଏଥିପାଇଁ ଇନଭାଇଟ୍ କରାଯାଇନଥିଲା। ଏ ପ୍ରେସ୍ କ୍ଲବ୍ ପ୍ରେସ୍ କନଫରେନ୍ସ ଥିଲା, କୌଣସି ଦଳୀୟ ସଭା ନଥିଲା। ତେଣୁ ଏବଂ ଅନ୍ୟାନ୍ୟ ମଧ୍ୟ ଯୁବର କଂଗ୍ରେସର କାର୍ଯ୍ୟକର୍ତ୍ତା ଅଛନ୍ତି, ବରିଷ୍ଠ ନେତା ଏଠି ବି ଅଛନ୍ତି, ପଣ୍ଡା ବାବୁ ବି ଅଛନ୍ତି, ପ୍ରମୋଦ ଭାଇନା ବି ଅଛନ୍ତି ଏବଂ ଅନ୍ୟାନ୍ୟ ମଧ୍ୟ ଲୋକ ମଧ୍ୟ ଅଛନ୍ତି। ଏଠି କୌଣସି ଦଳୀୟ କାର୍ଯ୍ୟକ୍ରମ ନଥିଲା। ତେଣୁ ମୁଁ ଅନୁଭବ ହେଉନି ଯେ କେହି ୟାକୁ ବିରୋଧ କରି ଆସିନାହାନ୍ତି ବୋଲି ଯେଉଁ ପ୍ରଶ୍ନ ନା କେବେ କଂଗ୍ରେସ ଦଳର ସ୍ଥିତି ଖରାପ ହେବା ପାଇଁ ଯାଉଛି ବା ହେଇଗଲାଣି, ତାକୁ କେବେ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ନୁହେଁ। ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ରାଜନୀତିରେ ଜଣେ ଜିତେ, ଜଣେ ହାରେ। ତେଣୁ ଆମେ ବି ବହୁତ ଦିନ ଧରି ରାଜ୍ୟରେ ରାଜନୀତିରେ ଥିଲୁ, ଏଠି ବି ପ୍ରତିନିଧିତ୍ୱ କରିଛୁ। ଆଜି ଜଣେ ପ୍ରତିନିଧିତ୍ୱ କରୁଛନ୍ତି ଜଣେ ଦଳ, ନିଶ୍ଚିତ ଭାବେ ଆମେ ବିରୋଧୀ ଦଳରେ ଅଛୁ। ଆମର ସଂଗ୍ରାମ ଜାରି ରହିବ। ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ସେ ନିଷ୍ପତ୍ତି ନେବେ କ'ଣ ପୁଣି କାହାକୁ ଶାସନ ଗାଦିରେ ବସିବେ।
ବିରୋଧୀ ଦଳର ଯାହା ଭୂମିକା ରହିବା କଥା ବା ଯେଉଁଭଳି ଭାବରେ ବିରୋଧୀ କରିବା କଥା, ତାହା ଏଠି ଉଣା ହେଉଛି ବୋଲି ସେମିତି କିଛି ଆପଣଙ୍କୁ
ମୋର ଅନୁଭବ ହେଉନି ଯେ ବିରୋଧୀ ଦଳର ଭୂମିକା ସେମାନେ ନିଭାଉନାହାନ୍ତି ବୋଲି, କିନ୍ତୁ ବିରୋଧୀ ଦଳର ଭୂମିକା ଆହୁରି ବ୍ୟାପକ ଭାବରେ ହେବ, ସେ ଭରସା ମୁଁ ଆପଣମାନଙ୍କ ଜରିଆରେ ଦେବା ପାଇଁ ଚାହୁଁଛି।